ସମସ୍ତଙ୍କ ସହ ରାଜା କରିଲେ ସମର, ବିଜୟ ହୋଇବେ ସେହି ସ୍ଥାନେ ଦଣ୍ଡଧର। ବୋଲିଣ ଭାବି ସମର ଲାଗିଲା ତୁମୁଳ, ଯୋଦ୍ଧାଗଣ ଯୁଦ୍ଧ ସର୍ବେ କରନ୍ତି ଟିପୁଣ। ଯିଏ ଯେଉଁ ପରକାରେ ଜାଣିଲଟି ସର୍ବେ, କରଇ ଲଢ଼େଇ ଅତି ଆନନ୍ଦରେ ସର୍ବେ। ଗଡ଼ାଗଡ଼ି ମରାମରି ଧରାଧରି ହେଲେ, ଆଗରେ ଗୋବିନ୍ଦ କୀର୍ତ୍ତି ରାଜନ ଦେଖିଲେ। କିପରି ଭାବରେ ପୁଣି ରଣର କୌଶଳ ଦେଖାନ୍ତି ଗୋବିନ୍ଦ ଦେଖି ଆନନ୍ଦ ଆବର। ଦେଖିଲେ ଶ୍ରୀ ଗଜପତି ସମର ଜାଣିଲେ, ଶକ୍ତି ପ୍ରଦାୟନୀ ମାତା ପିତାଙ୍କୁ ଜାଣିଲେ। ଶେଷରେ ସମରନ୍ତେ ଯୁଦ୍ଧରେ ରାଜନ ପାଶେ କାଞ୍ଚି ରାଜା ଆସି ପରାଜୟ ପୁଣ ସ୍ୱୀକାର କରନ୍ତେ ଗଜପତି ଆନନ୍ଦରେ ନାଚିଲେ ଗଡ଼ିଲେ ଜୟ ଜୟ କରିବାରେ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲି ନାଚିଣ କହିଲେ ରାଜା ନାଶ କଲା ଅରି। ଏଥର ଶକ୍ତି ପ୍ରଦାୟିନୀଙ୍କର ପୟରେ ପ୍ରଥମରେ ନମି ଜଗନ୍ନାଥେ ନମସ୍କାରେ। ନମସ୍କାର ଅନ୍ତେ ରାଜା ଆନନ୍ଦ ମନରେ। କାଞ୍ଚି ରାଜ ଜେମା ସେହି ପଦ୍ମାବତୀ ପୁରେ, ପଦ୍ମାବତୀକୁ ସାଥିରେ ଧରିଣ ରାଜନ ଚାଲିଲେ ଉତ୍କଳ ଦେଶେ ଆନନ୍ଦିତ ମନ। ଉତ୍କଳରେ ପହଞ୍ଚି ରାଜା ଘୋଷଣା କରିଲେ, ପ୍ରକୃତରେ ସତ୍ୟ ଏହା କହଇଅଛି ରେ। ସାକ୍ଷୀ ମୋର କାତ୍ୟାୟନୀ ଜୟ ଜଗନ୍ନାଥ, ପଦ୍ମାବତୀ ଚୋରାଇ ଆଣିଅଛି ସତ। କିନ୍ତୁ ଗତ ପରାଜୟ ଗ୍ଲାନି ମନୁ ମୋର, ହୋଇନାହିଁ ଧ୍ୱଂସ ଏକା କହଇ ଆବର। ତେଣୁ କରି ମୋର ରାଗ ଶାନ୍ତ କି ହୋଇବ, ପରେ ଆନ କର୍ମ ମୁହିଁ କରିବି ଜାଣିବ। ପଦ୍ମାବତୀକୁ ପ୍ରକୃତ ଚଣ୍ଡାଳର କରେ କରିବି ମୁଁ ସମର୍ପଣ କହୁଛି ଅଚିରେ। ରାଜକନ୍ୟା ହୋଇ ପିତା ଦୋଷରେ ସିଏ ଧରିବ ଚଣ୍ଡାଳ କର କହୁଛି ନିଶ୍ଚୟ। ଏମନ୍ତ ବଚନ ଶୁଣି ପରେ ପଦ୍ମାବତୀ କାନ୍ଦି କାନ୍ଦି ମନ୍ତ୍ରୀ ପାଶେ ଆସିଣ ଭାସନ୍ତି। ପଦ୍ମାବତୀ ମୁଖୁ ଏହା ଶୁଣିଣ ସଚିବ, ସାନ୍ତ୍ୱନା ବାଣୀରେ କହୁଛନ୍ତି ଶୁଣ ସର୍ବ। ହୁଅ ନାହିଁ ବ୍ୟସ୍ତ ତିଳେ ମୁଁ ତାର କରମ ସମସ୍ତ କରିବି ଏହା ଶପଥ ମୋ ଜାଣ। ଏମନ୍ତ ଭାବେ ଶପଥ କରିଣ ସଚିବ, ରାଜାଙ୍କ ନିକଟେ ଚଳେ ଆନନ୍ଦରେ ଭାବ। କହଇ ରାଜାଙ୍କ ପାଶେ ଆହେ ଦଣ୍ଡଧର, ବାରତା ଗୋଟିଏ ମୁହିଁ କରିବି ଆବର। କହନ୍ତୁ ମୋ ବାର୍ତ୍ତା ଏକ ରଖିବେ ବା ନାହିଁ, ଆପଣଙ୍କ ଠାରୁ ରାଜା ବଚନଟି ମୁହିଁ ପାଇଲେ ଆନ କରମ କରିବା ନିମିତ୍ତ ଆଗୁ ସାର ହେବି ଏହା କହୁଅଛି ସତ।
ତହୁଁ ଗଜପତି ମହା ମନ୍ତ୍ରୀଙ୍କୁ ବୋଇଲେ, କୁହ କିସ କହିବାର କହୁଛି ମୁଁ ହେଳେ। ରଖିବାକୁ କଥା ଥିଲେ ରଖିବି କହୁଛି, ଜଗନ୍ନାଥ ନାମ ଧରି ମୁଁ ଶପଥ କରୁଛି। ଏହା ଶୁଣି କହୁଛନ୍ତି ମନ୍ତ୍ରୀ ବର ଗିର, ପଦ୍ମାବତୀକୁ ତୋଳିବେ ଚଣ୍ଡାଳ ହସ୍ତର। ପ୍ରକୃତରେ ଏହା ଅଟେ ଗୌରବର କଥା, ତେଣୁ ରାଜା ଶୁଣ ମୋର ରହିଛି ବାରତା। ଚୋର ପରି ଚଣ୍ଡାଳର କରରେ ନ ଦେଇ, ଆଷାଢ଼ ଦ୍ୱିତୀୟା ଯାଏ ରହିବଟି ଚାହିଁ। ପବିତ୍ର ରଥଯାତ୍ରାରେ ଥିବେ ବହୁ ପ୍ରଜା, ସେ ବେଳରେ ପଦ୍ମାବତୀ ପାଇବେଟି ସଜା। ଏହା ଶୁଣି ରାଜା ବହୁ ଆନନ୍ଦ ହୋଇଲେ, ଶ୍ରୀ ଗୁଣ୍ଡିଚା ପର୍ଯ୍ୟନ୍ତେ ଅପେକ୍ଷା କରିଲେ। ଚାହୁଁ ଚାହୁଁ ରଥଯାତ ଦିବସ ପ୍ରବେଶ ହୁଅନ୍ତେ, ଦାଣ୍ଡରେ ସାଜେ ତିନି ଗୋଟି ରଥ। ଜଗନ୍ନାଥ ବଳଭଦ୍ର ଆଦି ତିନି ରଥ ରଖାଗଲା ନୀଳାଚଳ ମନ୍ଦିର ନିକଟ। ଢୋଲ ଟମକ କାହାଳି ମାଦକ ବାଜିଲା, ହାତୀ ପରେ ବସି ରାଜା ସଧୀରେ ଆସିଲା। ଛେରା ପହଁରା ନିମିତ୍ତ ସାଜି ଝାଡୁଦାର, ରଥେ ପହଁରା କରିଲେ ପ୍ରଭୁ ଦଣ୍ଡଧର। ସେ କାଳେ ପଦ୍ମାବତୀ ମନ୍ତ୍ରୀ ବର ସହ ଆସିଣ ରାଜାଙ୍କ କରେ କର ତୁ ନିଶ୍ଚୟ। ଯୋଡ଼ିଲେ କହେ ରାଜା ଆଜି ଝାଡୁଦାର, ହସ୍ତରେ ଦେଲି କାଞ୍ଚି ଯେ ମାଙ୍କର କର। ଏହା ଶୁଣି ରାଜା ସବୁ ବୁଝିଣ ଆନନ୍ଦ, ବୋଇଲେ ବ୍ରହ୍ମା କହନ୍ତି ଶୁଣରେ ନାରଦ, ଆନ ବାର୍ତ୍ତା ବୁଝାଇଣ କହିବି ସଧୀରେ, ଚନ୍ଦ୍ରଶେଖର ଭଜଇ ତାରିଣୀ ପୟରେ। ଆଗାମୀ ଅଧ୍ୟାୟରେ ଆମେ ଶୁଣିବା ଗୋବିନ୍ଦ ଭଞ୍ଜଙ୍କ ଯୋଗେ ସମସ୍ତ ଦେବାଦେବୀଙ୍କ ସହ ତାରିଣୀଙ୍କର ଉତ୍କଳକୁ ଆଗମନ।